ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଏଇଟା ଶେଷ ପାଳି ମାର୍ଗଶିର ମାସର ଗୁରୁବାର। ତ ପ୍ରିପାରେସନ୍ କେମିତି କ'ଣ ଚାଲିଛି ସେଇଟା ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ମେନ୍ ହେଉଛି ଝୋଟି ଦେବା। ଝୋଟି ଦେବା ମୋତେ ବହୁତ ପସନ୍ଦ। ତ ଆଜି ମୁଁ ପୁରା ଘରେ ଯାହା ଝୋଟି ଚିତା ଦେବି ସେଇଟା ଆପଣମାନଙ୍କ ସାଙ୍ଗରେ ଏଇ ବ୍ଲଗ୍ରେ ସେୟାର କରିବି। ବ୍ଲଗ୍ଟା ବହୁତ ଛୋଟିଆ ବ୍ଲଗ୍ଟା, କେବଳ ଝୋଟି ଚିତା ଦେବାର ବ୍ଲଗ୍ଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଷ୍ଟାର୍ଟିଂରେ ଏଣ୍ଟ୍ରାନ୍ସରେ ଆସିଛି ଝୋଟି ଦେବାକୁ। ସମୟ ଏବେ ରାତିର 11:30 ହେଲାଣି। ତ ଖାଇବା ଖାଇସାରିଲା ପରେ, ରାତି ଖାଇବା ଖାଇସାରିଲା ପରେ ଘର ମୁଁ ଝାଡ଼ୁ କଲି, ପୋଛିଲି, ପୁରା କ୍ଲିନ୍ ହେଇସାରିଲା ପରେ ଫ୍ୟାନ୍ଟା ଟିକେ ସ୍ପିଡ଼ି କରିଦେଲି। ଘର ଶୁଖିଗଲାଣି ଏବେ। ତ ମୁଁ ଝୋଟି ଦେବାକୁ ଆସିଛି। ପିଲାମାନେ ସମସ୍ତେ ରେଷ୍ଟ କରିବାକୁ ଗଲେଣି। ତ ଏଠି ଦେଖନ୍ତୁ, ଏଣ୍ଟ୍ରାନ୍ସରେ ମୁଁ ଝୋଟି ଦେଉଛି। ଆଉ ଘର କାମ ଛଡ଼ା ଝୋଟି ଦେବା ମୋତେ ବହୁତ ଭଲ ଲାଗେ। ତ ସେଇଥିପାଇଁ ଏଇଟା ଗୋଟେ ଖାଲି ଝୋଟି ଆଉ ଚିତାର ସ୍ପେଶାଲ୍ ଭ୍ଲଗ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ ମୋ ଝୋଟି ଚିତା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ପୁରା ଘରେ ଝୋଟି ଦେବି। ଯେଉଁମାନେ ଝୋଟି ପାଇଁ ଇଣ୍ଟରେଷ୍ଟ ସେଇମାନେ ଏଇ ଭ୍ଲଗ୍ଟା ଦେଖନ୍ତୁ, ଭଲ ଲାଗିବ। ତ ଚାଲନ୍ତୁ ଆଉ ଯାହା ଯାହା ଯେଉଁଠି ଯେମିତି ଝୋଟି ଦେବା କଥା ଦେବା। ଆମେମାନେ ଯେତେବେଳେ ଛୋଟ ଥିଲୁ, ଆମ ଗାଁରେ ଝୋଟି ଦିଆ ହୁଏ। ଯେତେବେଳେ ମାର୍ଗଶିର ମାସ ଗୁରୁବାର ହୁଏ, ତ ସମସ୍ତେ ଦାଣ୍ଡ ପୁରା ବଡ଼ ହେଇକି ଥିବ, ସମସ୍ତେ ଦାଣ୍ଡରେ ଗୋବର ଲିପିକି ତାପରେ ରଙ୍ଗ ମାଟିର ଧାର ଦେଇକି ଝୋଟି ଦିଅନ୍ତି। ଆଉ ବହୁତ ସୁନ୍ଦର ଲାଗେ ଝୋଟି ଦେବାକୁ, ବହୁତ ବଢ଼ିଆ ଲାଗେ। ସେଇଟା ଗୋଟେ କମ୍ପିଟିସନ୍ ମାଇଣ୍ଡ ଭଳିଆ ଆସେ। ତ ପିଲାମାନେ ସମସ୍ତେ ମିଶିକି ଆମେ ଝୋଟି ଦେଉ। ଆଉ ସେଇଠୁ ଝୋଟି ଦେବାର ଅଭ୍ୟାସ ମୋର, ମୋତେ ଭଲ ଲାଗେ ଝୋଟି ଦେବା। ତ ଦେଖନ୍ତୁ, ମୁଁ ମୋର ଝୋଟି ଦେଉଛି। ଗାଁରେ ତ ପ୍ରଶସ୍ତ ଜାଗା ଥାଏ ଝୋଟି ଦେବା ପାଇଁ, ଏଇଠି କିନ୍ତୁ ସେମିତି ନାହିଁ। ଜଷ୍ଟ ଘର ଷ୍ଟାର୍ଟିଂରୁ ଦେଖନ୍ତୁ, ମୁଁ ଏଇଟା ଏଣ୍ଟ୍ରାନ୍ସରେ ତ ଟିକେ ଦେଉଛି, ଆଉ ଯାହା ଭିତରେ ଟିକେ ଯେଉଁ ଦୁଆର ବନ୍ଧ ଅଛି, ଦୁଆର ବନ୍ଧ ତ ଆଜିକାଲି ଆଉ ରହୁନି, ପ୍ଲେନ୍ ହେଇଯାଉଛି। ଖାଲି ଡୋର୍ ସାମ୍ନାରେ ଟିକେ ଟିକେ ଦିଆହେବ, ଆଉ ଠାକୁରଙ୍କ ପାଖରେ ଟିକେ, ଗ୍ୟାସ୍ ଚୁଲା ପାଖରେ ଟିକେ, ଏଇସବୁ ଜାଗାରେ ମୁଁ ଦେଇଦିଏ। ଗାଁରେ କିନ୍ତୁ ବହୁତ ଜାଗାରେ ଦେବାକୁ ପଡ଼େ। ସେଥିପାଇଁ ଗାଁରେ ଗୋଟେ ଦିନ ଆଗରୁ ବୁଧବାର ଦିନ ସକାଳୁ ଝୋଟି ଦେବା ଆରମ୍ଭ ହୋଇଯାଇଥାଏ। ବାରିପଟର, ଦାଣ୍ଡ ପଟର, ତାପରେ ଖଳା ଧାନ ଆସିଥିବ ଏଇ ଟାଇମ୍ରେ, ଧାନ ଆସିଲା ବେଳେ ଧାନ ଯେଉଁ ଭାଡ଼ି ହେବ, ଧାନ ଭାଡ଼ି ପାଖରେ, ଗୁହାଳେ, ଏଇସବୁ ଜାଗାରେ ଝୋଟି ଦିଆହୁଏ। ଆଉ ଏବେ ବି ସେଇ ସବୁ ଜିନିଷରେ ଝୋଟି ଦିଆହେଉଛି। ଦେଖନ୍ତୁ, ଏଣ୍ଟ୍ରାନ୍ସରେ ମୋର ଝୋଟି ଦିଆ ସରିଯାଇଛି। ସେଠି ମୁଁ ଲକ୍ଷ୍ମୀ ପାଦ ପଦ୍ମ ଝୋଟି, ଗୁରୁବାରର ସ୍ପେଶାଲ ଝୋଟି ସେଇଟା, ତ ତାକୁ ଦେଇଦେଇଛି। ଏବେ ଆସିଛି ଏଇଟା ଦୁଆର ବନ୍ଧରେ ଦେବା ପାଇଁ, ଡୋର୍ ସାମ୍ନାରେ। ଏଇ ଯେଉଁଟା ଜାଗାଟା ହେଉଛି ଆମର କିଚେନ୍, ଆଉ ସାଥିରେ କିଚେନ୍କୁ ଯିବା ରାସ୍ତାଟା। ତ ଏଇଠି ମୁଁ ଏବେ ଝୋଟି ଦେଉଛି। ଆଉ ଦେଖନ୍ତୁ, ସବୁଆଡ଼େ ସେଇ ମାଆଙ୍କର ପାଦ ପଦ୍ମ ଝୋଟି। ଯେଉଁ ଦୁଆର ସାମ୍ନାର ଝୋଟିଟା ଥିଲା, ସେଇ ଝୋଟିଟା ମୋର ଦିଆ ସରିଲା ଯେଉଁ ଡୋର୍ ପାଖରେ। ଏବେ ମୁଁ ଘର ଭିତରେ ଗୋଟେ ମୁଣ୍ଡୁଳା ଝୋଟି ଦେଉଛି, ମାନେ ରାଉଣ୍ଡ ବାଲା ଝୋଟି। ରାଉଣ୍ଡ ବାଲା ଝୋଟି ଦେଲାବେଳେ ଟିକେ ପ୍ରୋବ୍ଲେମ୍ ହୁଏ, ପୁରା ହାତ ଆସେନି। ଛୋଟ ରାଉଣ୍ଡ ଥିଲାବେଳେ ଠିକ୍ ଅଛି, ଯେତେବେଳେ ରାଉଣ୍ଡ ଝୋଟି ବଡ଼ ହେଇଯାଏ ହାତ ଆସେନି, ତ ତାକୁ ଏପଟ ସେପଟ ହେଇକି ଉଠିକି ଦେବାକୁ ପଡ଼ିଥାଏ। ତ ଆଜି ଦିନ ସାରାର ମୁଁ ଆଉ କିଛି ଭ୍ଲଗ୍ ବନେଇଲିନି। ମୁଁ ଭାବିଲି ସବୁଦିନେ ତ ସେଇ ଘରର ଡେଲି କାମର ଭ୍ଲଗ୍ ବନଉଛି, ଆଜି ମୁଁ ଝୋଟି ଦେବି, ଝୋଟିର ଭ୍ଲଗ୍ଟା ବନେଇବି ଖାଲି, ସେଇଥିପାଇଁ ସ୍ପେଶାଲ୍ ଆଉ ଦିନ ସାରା କିଛି ଭ୍ଲଗ୍ ବନେଇନି। ଦିନ ସାରା ବି ଆଜି ବହୁତ କାମ ଥିଲା। ଟିକେ ବିରି ଚାଉଳ ବତୁରେଇଥିଲି, ତାକୁ ପେଷ୍ଟ କଲି। ଆଉ ଘରର ଯେଉଁ ସବୁଦିନିଆ କାମ, ଯେମିତି ଝାଡ଼ୁ ପୋଛା, ତାପରେ କପଡ଼ା, ଏଇସବୁ କାମ ତ ସବୁଦିନିଆ କାମ। ତାପରେ ରୋଷେଇ ଆମର ଦିନକୁ ତ 3 ଥର କମ୍ପଲସରି। ସକାଳେ ବ୍ରେକଫାଷ୍ଟ ତ ହେବ, ତାପରେ ଲଞ୍ଚ ଆଉ ଡିନର୍। ଏବେ ଡିନର୍ ସରିଲା ପରେ ପୁରା ମୋତେ ଲାଗିଗଲା ଗୋଟେ ଘଣ୍ଟା ଲାଗିଗଲା ଖାଲି ଘର ସଫା କରିବା ପାଇଁ। କିଚେନ୍ ସଫା କଲି, କିଚେନ୍ରେ ଯାହା ବାସନ ଥିଲା ତାକୁ ସବୁ ଧୁଆ ଧୁଇ କରିକି ରଖିଲି। ଆଉ ସବୁ ସରିଲା ପରେ ଏବେ ଝୋଟି ଦେଉଛି ଲାଷ୍ଟରେ।
ଝୋଟି ଦିଆ ସରିଲେ ବାକି ମୋର ପୂଜା ପାଇଁ ସବୁ ପ୍ରିପାରେସନ୍ ହେଇଗଲା। ନେକ୍ସଟ ମର୍ଣ୍ଣିଂରେ ଉଠିଲେ ମୁଁ ଖାଲି ଠାକୁରଙ୍କର ପୂଜା କରିବି ଗାଧେଇକି ଆସିକିରି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ମୁଣ୍ଡୁଳା ଝୋଟିଟା ଥିଲା, ସେ ମୁଣ୍ଡୁଳା ଝୋଟିଟା ଏବେ ସରିଗଲାଣି। ମୋର ଆଉ ଗୋଟେ ଏଣ୍ଟ୍ରାନ୍ସ ଅଛି ଏଇଠି। ଏଇଟା ବେଡ଼ରୁମ୍କୁ ଯିବା ପାଇଁ ରାସ୍ତାଟା। ତ ଏଇ ଡୋର୍ ସାମ୍ନାରେ ବି ମୁଁ ଟିକେ ଝୋଟି ଦେଇ ଦେଉଛି। ମାର୍ଗଶିର ମାସର ବୁଧବାରଟା ସମସ୍ତଙ୍କ ପାଇଁ ବହୁତ ଭଲ ହେଇଥିବ ମୁଁ ଭାବୁଛି, କାହିଁକିନା ସବୁ ଝିଅମାନଙ୍କୁ ଘର କାମ କରିବା ଛଡ଼ା ଝୋଟି ଦେବା ଏସବୁ କାମ ବହୁତ ଭଲ ଲାଗେ। ତ ସେଇଥିପାଇଁ ଆଉ ଏଇଟା ଗୋଟେ ସ୍ପେଶାଲ୍ ଦିନ ଭଳିଆ ଫିଲ୍ ହୁଏ। ଆଉ ଝୋଟି ଦେବାକୁ ତ ମୋତେ ବହୁତ ଖୁସି ଲାଗେ। ତ ନିଜର ଗୋଟେ ଯେଉଁ ଅଛି ମନ ଭିତରର କଳାକୁ ବାହାର କରିବାକୁ ଏଇଟା ଗୋଟେ ଭଲ ମାଧ୍ୟମ। ତ ଏବେ ତ ଗୁରୁବାର ଶେଷ ହେଇଗଲା, ମାନେ ମାର୍ଗଶିର ମାସ ଶେଷ ହେଇ ଆସୁଛି। ଶେଷ ତ ଆଜି, ତ ଗୁରୁବାର ଦିନ ହିଁ ପୂର୍ଣ୍ଣିମା ହେଉଛି। ତ ଏଇଟା ଲାଷ୍ଟ ପାଳି। ତ ଆଉଥରେ ବଞ୍ଚିଥିଲେ ଆଉଥରେ ବର୍ଷେ ପରେ ମା ଲକ୍ଷ୍ମୀଙ୍କର କୃପା ହେବ, ଆଉଥରେ ପୁଣି ଝୋଟି ଦେଇକି ଘରକୁ ସଜେଇବା ଆଉ ମାତାଙ୍କର ପୂଜା କରିବା। ତ ଏଠି ଦେଖନ୍ତୁ, ବେଡ଼ରୁମ୍ ଡୋର୍ ପାଖରେ ମୋର ଯେଉଁ ଝୋଟି ଦିଆ ଥିଲା, ସେ ଝୋଟି ଦିଆ ସରିଯାଇଛି। ମୁଁ ଏବେ ଆସିଛି ଠାକୁରଙ୍କ ପାଖରେ ଝୋଟି ଦେଉଛି। ତ ଏଇଠି ମୁଁ ଲକ୍ଷ୍ମୀଙ୍କର ଟିକେ ପାଦ ଦେଇଦେଲି। ସେଠି ମୁଁ ରଖିବି ମୋର ଯେଉଁ ଛୋଟିଆ ମନ୍ଦିରଟେ ଅଛି, ଆଉ ସକାଳେ ଠାକୁରଙ୍କୁ ଏଠି ପ୍ରତିଷ୍ଠା କରିବି, ମାନେ ବସେଇକି ତାଙ୍କର ପୂଜା କରିବି। ଆଉ ଗୋଟେ ଏଠି ପଦ୍ମ ଫୁଲ, ତାପରେ କୁମ୍ଭ, ଶଙ୍ଖ, ଦୀପ ଏମିତି ସବୁ ଝୋଟି ଠାକୁରଙ୍କ ପାଖରେ ଟିକେ ଟିକେ ଦେଇଦେଉଛି। ତାପରେ ଏଠି ଗୋଟେ ବର୍ଡ଼ର ପାଇଁ ଗୋଟେ ଛୋଟିଆ ବର୍ଡ଼ର ଡିଜାଇନଟେ କରିଦେଉଛି, ତାକି ଏଇଟା ଟିକେ ଲାଗିବ ମନ୍ଦିର ପାଇଁ ସ୍ପେଶିଆଲ ଭଳିଆ ଜାଗାଟା। ତ ଏଠି ଚାଲିଛି ମୋର ଝୋଟି ଦିଆ। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଏଇଠି ଝୋଟି ଦିଆ ସରିଯାଇଛି, ଆଉ କୁଆଡ଼େ ଏଠି ଜାଗା ନାହିଁ। ଆଉ ଚଉରା ଠାକୁର ମୋର ଏଇଠି ଏକା ଅଛନ୍ତି ଏଇ ମନ୍ଦିର ପାଖରେ, ତ ମୁଁ ସେଇଠି ହିଁ ଝୋଟି ଦେଇଥିଲି। ଆଉ ଏଇଟା ସକାଳର ଦୃଶ୍ୟ ପୂଜା ବେଳର ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଠି ମୁଁ ମହାଲକ୍ଷ୍ମୀଙ୍କୁ ଆବାହନ କରୁଛି ଦୀପ ପ୍ରଦାନ କରିକି ଘର ସାମ୍ନାରେ। ଆଉ ଝୋଟି କେମିତି ହେଇଛି ଦେଖନ୍ତୁ। ରାତିରେ ତ ଓଦା ଓଦା ଲାଗୁଥିଲା, ଆଉ ଏଇ ଯେଉଁ ସିମେଣ୍ଟରେ କ୍ଲିଅର୍ ବି ଦେଖାଯାଉନଥିଲା। ଏବେ କେମିତି ଲାଗୁଛି ଝୋଟି ଦେଖନ୍ତୁ। ଆଉ ଠାକୁରଙ୍କୁ ମୁଁ ଏଇଠି ବସେଇକି ପୂଜା ବି କରିଛି, ତ ସେଇଟା ସେୟାର କରୁଛି। କେମିତି ପୂଜା କଲି, କ'ଣ କଲି, ସେଇଟା ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭ୍ଲଗ୍ଟା ଖାଲି ଝୋଟି ସ୍ପେଶିଆଲ୍ ଥିଲା, ଝୋଟି ଚିତା ସ୍ପେଶିଆଲ୍। ତ ଯାହାକୁ ଭଲ ଲାଗିବେ ପ୍ଲିଜ୍ ଲାଇକ୍ ଟିକେ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ତ ରଖୁଛି, ବାଏ ବାଏ ଫ୍ରେଣ୍ଡସ୍।